ବାଲେଶ୍ୱରରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀଙ୍କ ହରିଦ୍ୱାର ଓ ଋଷିକେଶ ଅଭିମୁଖେ ଯାତ୍ରା ଆରମ୍ଭ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ତୀର୍ଥଯାତ୍ରାକୁ ଉଦ୍ଘାଟନ ସହ ଯାତ୍ରୀଙ୍କ ମଙ୍ଗଳ କାମନା କଲେ ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଓଡ଼ିଶାର 5ଟି ଜିଲ୍ଲାରୁ ଗଲେ 970 ଜଣ ବରିଷ୍ଠ ନାଗରିକ। ଅନୁଷ୍ଠିତ ହେଲା ନୃତ୍ୟ ସଙ୍ଗୀତ ଶିକ୍ଷା କେନ୍ଦ୍ର ତଥା ସାଂସ୍କୃତିକ ଅନୁଷ୍ଠାନ ସଂସ୍କୃତିର 22ତମ ବାର୍ଷିକ ଉତ୍ସବ। ଅତିଥି କହିଲେ, ଶିଶୁଙ୍କ ମଧ୍ୟରେ ସଙ୍ଗୀତ, ନୃତ୍ୟ ଓ କଳା ପ୍ରତି ଆଗ୍ରହ ସୃଷ୍ଟି ସହ ସାଧନାରତ କରାଇବାରେ ଅନୁଷ୍ଠାନର ପ୍ରୟାସ ପ୍ରଶଂସନୀୟ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଚଳିତ ବର୍ଷର ପ୍ରଥମ ତୀର୍ଥଯାତ୍ରା ଟ୍ରେନ୍ ବାଲେଶ୍ୱର ଷ୍ଟେସନରୁ ଯାତ୍ରା ଆରମ୍ଭ କରିଛି। ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ଭଦ୍ରକ, କେଉଁଝର ଓ ଯାଜପୁର ପ୍ରଭୃତି ଜିଲ୍ଲାରୁ ମୋଟ 970 ଜଣ ବରିଷ୍ଠ ନାଗରିକ ତୀର୍ଥ ପାଇଁ ହରିଦ୍ୱାର ଓ ଋଷିକେଶ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଯାତ୍ରାର ଶୁଭାରମ୍ଭ କରିବା ସହିତ ତୀର୍ଥଯାତ୍ରୀଙ୍କ ମଙ୍ଗଳ ଯାତ୍ରା କାମନା କରିଥିଲେ।
ଆପଣମାନଙ୍କର ତୀର୍ଥଯାତ୍ରା ପାଇଁ ବହୁତ ବହୁତ ଶୁଭେଚ୍ଛା। ଜୟ ଜଗନ୍ନାଥ, ନମସ୍କାର।
ରାଜ୍ୟ ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବାଲେଶ୍ୱର ଷ୍ଟେସନରେ ପତାକା ଦେଖାଇ ଯାତ୍ରୀମାନଙ୍କ ସଫଳ ଯାତ୍ରା କାମନା କରିଥିଲେ। ବାଲେଶ୍ୱର ଜିଲ୍ଲାରୁ 226 ଜଣ ତୀର୍ଥଯାତ୍ରୀ ଏଥିରେ ସାମିଲ ହୋଇଛନ୍ତି। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ଆୟୋଜିତ ଏହି ତୀର୍ଥଯାତ୍ରା ନିମନ୍ତେ
ଆଜି ବାଲେଶ୍ୱରଠାରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀର ଯେଉଁ ଗାଡ଼ି ଗଲା, ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ 2016ରୁ ଆରମ୍ଭ ହୋଇଥିବା ଇଏ କାର୍ଯ୍ୟକ୍ରମ ରାଜ୍ୟ ପର୍ଯ୍ୟଟନ ବିଭାଗର ଏକ ଫ୍ଲାଗସିପ୍ ପ୍ରୋଗ୍ରାମ। ଆଜି 970 ଜଣ ବରିଷ୍ଠ ତୀର୍ଥ ନାଗରିକ ଯାଇଛନ୍ତି ଋଷିକେଶ ହରିଦ୍ୱାର ଅଭିମୁଖେ। ଆଶା କରୁଛୁ ଆଗାମୀ ଦିନରେ ଇଏ ଯେଉଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀର ଯେଉଁ କାର୍ଯ୍ୟକ୍ରମ ଆଉ ତିନୋଟି ଜୋନ୍ରୁ ମଧ୍ୟ ହେବ। ଆଶା କରୁଛୁ ଇଏ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ଜୋନ୍ ରିଅର୍ଗାନାଇଜେସନ ଏବଂ ଆହୁରି କ୍ରିୟାଶୀଳ କରିବା ପାଇଁ ଆମେ ପଦକ୍ଷେପ ନେବୁ। ନୋଡାଲ ଏଜେନ୍ସି ତାଙ୍କର ରହିଛନ୍ତି ଏବଂ ପର୍ଯ୍ୟଟନ ବିଭାଗ ତରଫରୁ ମଧ୍ୟ ଅଫିସର ଯାଇଛନ୍ତି। ସେମାନଙ୍କର ଦାୟିତ୍ୱ ଆଣିବା ପାଖରୁ, ଘର ପାଖରୁ ଆଣିବା ପାଖରୁ ତାଙ୍କୁ ଛାଡ଼ିବା ଯାଏଁ ପର୍ଯ୍ୟଟନ ବିଭାଗର ଦାୟିତ୍ୱ ଅଛି।
5ଟି ଜିଲ୍ଲାର ଯାତ୍ରୀମାନେ ଗୁରୁବାରଠାରୁ ବାଲେଶ୍ୱରରେ ଆସି ସ୍ଥାନୀୟ ବାମପଦାସ୍ଥିତ ନୋସି ବିଜନେସ୍ ପାର୍କରେ ରହିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ସେଠାରେ ସେମାନଙ୍କ ରହିବା ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ବେଳେ ଶୁକ୍ରବାର ଦିନ ପାରମ୍ପରିକ ରୀତିନୀତି, ଗୀତ, ନୃତ୍ୟ, ବାଜା ଓ ଶଙ୍ଖଧ୍ୱନି ସହ ବାଲେଶ୍ୱର ରେଳ ଷ୍ଟେସନରେ ତୀର୍ଥଯାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପୂର୍ବକ ଶୁଭ ବିଦାୟ ଜଣାଯାଇଥିଲା। ବାଲେଶ୍ୱର ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଏକ ମନୋଜ୍ଞ ପରିବେଶ ମଧ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ତୀର୍ଥଯାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ ସହ ବାର୍ତ୍ତାଳାପ ହୋଇଥିଲେ।
ବୃଦ୍ଧ ବୟସରେ ତୀର୍ଥଯାତ୍ରା ପାଇଁ ନେବାକୁ ଯେଉଁ ସୁନ୍ଦର ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆମ ପିଲାମାନେ, ଆମ ପୁଅମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ଯାହା ତୀର୍ଥଯାତ୍ରା ଆମକୁ ନେଇପାରି ନଥିଲେ, ତାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆମ ପାଇଁ କରିଅଛନ୍ତି।
ଯେମିତି ତାଙ୍କର ମନ୍ତ୍ରିମଣ୍ଡଳ ଭଲ ଯାଉ, ଏହା ହିଁ ମୋର ପ୍ରାର୍ଥନା ଏବଂ ତାଙ୍କ ପାଖରେ ମୋର ବିନମ୍ର
ପ୍ରଶାସନ ଯେତେ ଆମକୁ ସୁବିଧା ଦେଇଛି କାଲିଠାରୁ, ଆମେ କେବେ ଜୀବନରେ ଭୁଲି ପାରିବୁନି। ତେଣୁ ମୁଁ ନବୀନ ବାବୁକୁ ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି।
ପରିଣତ ବୟସରେ ପୁଣ୍ୟ ଅର୍ଜନ ପାଇଁ ଗରିବ ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ନିମନ୍ତେ ରାଜ୍ୟ ସରକାର ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରିଥିବାରୁ ତୀର୍ଥଯାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଥିଲେ।
ଆମ ଗାଁ ଚିଙ୍ଗୁଡ଼ିପଶି, ଝୁମ୍ପୁରା ବ୍ଲକ, କେଉଁଝର ଡିଷ୍ଟ୍ରିକ୍ଟ। 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ହରିଦ୍ୱାର, ହୃଷିକେଶ ଯିବା ପାଇଁ ଲିଷ୍ଟ ଆମକୁ ଇଏ କରିଛନ୍ତି।
ଯିମୁ, ସାର୍ ଆଣିଛନ୍ତି ନବୀନ ବାବା, ଆଉ ହରିଦ୍ୱାର ଯିମୁ, ଆଉ ଗୋଟେ ଜାଗା ଋଷିକାପୁର। ଆମେ ଖୁସି, ବହୁତ ଭଲ ଲାଗୁଛି, ଆମ ମନ ବହୁତ ଖୁସି ଅଛି। ସିଏ ଆମେ ତୀର୍ଥଯାତ୍ରା କରୁଛୁ ଆଉ ଏ ବୟସରେ ଆଉ ଆଗକୁ ଆଉ କଣ କରିପାରିବୁ? ହରିଦ୍ୱାର ଠାକୁର ଦେଖିମୁ, ଗାଡ଼ିରେ ଯାଉଛୁ, ଖୁସି ହଉଛୁ, ଖାଇବା ପିଇବା ସବୁ ଭଲ, ରହିବା ସବୁ ସୁବିଧା।
ହରିଦ୍ୱାର ଯିବା ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ସାଙ୍ଗରେ ଆମ ଦି ଜଣ ସମସ୍ତେ ଯାଉଛେ। ହରିଦ୍ୱାର ଦେଖିବା, ନୃସିଂହ ହରିଦ୍ୱାର ଦେଖିବା ବୁଲିକି ଦେଖି ପାରିଥିଲେନି ଆଉ ଯାଇଥିଲେନି ଆଗରୁ, ଏବେ ଯାଉଛେ।
ଭୋଗରାଇ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଅନନ୍ତ ଦାସ, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମର ଅଧ୍ୟକ୍ଷା ଡକ୍ଟର ଶ୍ରୀମୟୀ କର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ତୀର୍ଥଯାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଯାତ୍ରାର ଶୁଭକାମନା କରିଥିଲେ।
ଯେଉଁ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ ଓଡ଼ିଶା ସରକାର, ଆମ ସରକାର ନେଇଛି, ଏଥିପାଇଁ ମୁଁ ତ କୃତଜ୍ଞତା ଜ୍ଞାପନ। ବୟସ୍କ ଲୋକମାନେ, ଗରିବ ବୟସ୍କ ଲୋକମାନଙ୍କର, ସେମାନେ ତୀର୍ଥ କିଛି ଯାଇପାରୁନଥିଲେ। ଆମେ ଦାବି କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରିଛନ୍ତି। ତେଣୁ ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ଏବଂ ସରକାରଙ୍କ ତରଫରୁ ଧନ୍ୟବାଦ ଦେଉଛି।
ଯେଉଁ ପାଞ୍ଚଟା ଜିଲ୍ଲାର, ଜଳେଶ୍ୱରଠୁ ଆରମ୍ଭ କରି ବାଲେଶ୍ୱର ଜିଲ୍ଲା, ପାଞ୍ଚଟା ଜିଲ୍ଲାର ଯେଉଁ ବରିଷ୍ଠ ଭାଇ ଭଉଣୀମାନେ ଯାଉଛନ୍ତି ଟ୍ରେନରେ, ମୁଁ ସେମାନଙ୍କର ଯାତ୍ରା ସଫଳ କାମନା କରୁଛି। ଈଶ୍ୱର ସେମାନଙ୍କୁ ଶାନ୍ତିରେ ସୁସ୍ଥରେ ଫେରେଇ ଆଣନ୍ତୁ ଏଇ ଅଞ୍ଚଳକୁ, ଏଇ ଜାଗାକୁ, ସେଇପାଇଁ ପ୍ରାର୍ଥନା କରୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଯୋଜନା, ଏ ଯୋଜନାରେ ବହୁ ଲୋକ ଅତୀତରେ ବି ମଧ୍ୟ ଯାଇଛନ୍ତି, ଆଜି ବି ଯାଉଛନ୍ତି। ତେଣୁ ଏଭଳି ଏକ ତୀର୍ଥସ୍ଥାନ ଯୋଉଠି ଦ୍ୱାରିକା, ଯୋଉଠି ଆମର ହୃଷିକେଶକୁ ଯିବେ, ଆମର ସେ ଜାଗାକୁ ଯିବା ପାଇଁ ଯୋଉ ବ୍ୟବସ୍ଥା ହେଇଛି, ଋଷିକେଶ ଏବଂ ହରିଦ୍ୱାର ଏସବୁ ବ୍ୟବସ୍ଥା ହେଇଛି। ଏ ବ୍ୟବସ୍ଥା ଭିତରେ ଆମ ସରକାରଙ୍କ ଯୋଜନା, ମାନ୍ୟବର ମନ୍ତ୍ରୀଙ୍କ ଯୋଜନା, ଏ କାର୍ଯ୍ୟକାରୀ 100% ସଫଳ ହେଇଛି ବୋଲି ମୋର ଅନୁଭବ ହେଉଛି। ଏଥିରେ ବହୁ ଲୋକ ସୁଯୋଗ ପାଇବେ ଜାଣିବା ପାଇଁ। ଜଣେ ଗରିବ ଲୋକ, ବୁଢ଼ାବୁଢ଼ୀ ଲୋକ ସୁଯୋଗ ପାଉନଥିଲେ ବୁଲିବା ପାଇଁ, ଏ ସୁଯୋଗ ଦେଇଥିବାରୁ ଆମ ସରକାର, ମାନ୍ୟବର ମନ୍ତ୍ରୀଙ୍କୁ ଅନେକ ଅନେକ କୃତଜ୍ଞତା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଭାବନ୍ତି ଯେ ଆମ ଗାଁ ଗହଳିରେ ରହୁଥିବା ବରିଷ୍ଠ ନାଗରିକମାନେ କେମିତି ତୀର୍ଥସ୍ଥାନକୁ ଯାଇକି ବୁଲିକି ଆସିବେ ଏବଂ ଏହି ପ୍ରୟାସଟି 2016 ମସିହାରୁ ଆରମ୍ଭ ହୋଇଥିଲା। ଏଇ ବର୍ଷ 2019-20ର ପ୍ରଥମ ପର୍ଯ୍ୟାୟରେ ଆଜି ବାଲେଶ୍ୱରଠାରେ ଏଇଟା ଆୟୋଜନ କରାଯାଇଛି, ଯେଉଁଥିରେ ପାଞ୍ଚଟି ଜିଲ୍ଲାରୁ ପାଖାପାଖି 1000 ତୀର୍ଥଯାତ୍ରୀ ଯାଉଛନ୍ତି। ତେଣୁକରି ମୁଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବି ଯେ ସେମାନେ ବହୁତ ଖୁସିରେ ଯାଆନ୍ତୁ ଏବଂ ଯାହା ସମସ୍ତଙ୍କ ମନରେ ଥାଏ ଯେ ଆମେ ଟିକେ କୌଣସି ନା କୌଣସି ତୀର୍ଥସ୍ଥାନ ବୁଲିକି ଆସିବା, ଜୀବନରେ ଗୋଟେ ସେମିତି ସୁଯୋଗ ମିଳୁ, ସେଇ ସୁଯୋଗ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆପଣ ଖୁସିରେ ଯାଆନ୍ତୁ, ଆସନ୍ତୁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଆଜି ସାରା ଓଡ଼ିଶାର 4.5 କୋଟି ଲୋକଙ୍କର ଆଶା ଓ ଭରସା, ଯେଉଁ ବରିଷ୍ଠ ନାଗରିକମାନଙ୍କର ମୂଲ୍ୟବୋଧକୁ ବୁଝିଛନ୍ତି ଏବଂ ସେ ସୁଯୋଗ ଦେଇଛନ୍ତି ସମସ୍ତଙ୍କୁ ତୀର୍ଥଯାତ୍ରା କରିକି ନେବା ପାଇଁ। ତେଣୁ ଏହି ଅବସରରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଯେଉଁମାନେ ଏହି ଯାତ୍ରାରେ ସାମିଲ ଅଛନ୍ତି ସେମାନେ ଭଲରେ, ସୁଖରେ, ଖୁସିରେ ଯାଇ ବୁଲିକି ଆସିବା ସହିତ ଆନନ୍ଦ ଉପଭୋଗ କରନ୍ତୁ ଏବଂ ତାଙ୍କର ଯାତ୍ରା ଶୁଭମୟ ହେଉ।
ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିବେଦିତା ମହାନ୍ତି, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକ, ପିଡି ଡିଆରଡିଏ ରାମଚନ୍ଦ୍ର ଜେନା, ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନାଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଓ ଜନପ୍ରତିନିଧିମାନେ ବାଲେଶ୍ୱର ରେଳ ଷ୍ଟେସନରେ ଉପସ୍ଥିତ ଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁବାସ ନିଆଲ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଗଗନ କୁମାର ସାହୁ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ତୀର୍ଥଯାତ୍ରୀଙ୍କ ସହ ସେମାନଙ୍କ ଦେଖାଶୁଣା କରିବାକୁ 30 ଜଣ ଅଧିକାରୀ ମଧ୍ୟ ଯାତ୍ରା କରିଛନ୍ତି। ରେଳ ବିଭାଗର ଆଇଆରସିଟିସି ସହଯୋଗରେ ଆୟୋଜିତ ଏହି ଯାତ୍ରାରେ ତୀର୍ଥଯାତ୍ରୀମାନେ ଯାତ୍ରା ଶେଷ କରି ଆସନ୍ତା 18 ତାରିଖ ଦିନ ବାଲେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବେ। ବାଲେଶ୍ୱରରେ ପହଞ୍ଚିବା ପରେ ସେମାନଙ୍କୁ ବସ୍ ଯୋଗେ ତାଙ୍କୁ ଘରେ ପହଞ୍ଚାଇ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱରର ଅନ୍ୟତମ ନୃତ୍ୟ ସଙ୍ଗୀତ ଶିକ୍ଷାକେନ୍ଦ୍ର ତଥା ସାଂସ୍କୃତିକ ଅନୁଷ୍ଠାନ ସଂସ୍କୃତିର 22ତମ ବାର୍ଷିକ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। Baleshwar Chamber of Industries and Commerce ବିସିସିଆଇର ଅଧ୍ୟକ୍ଷ ତଥା ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ହିମାଂଶୁ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଶ୍ରମ ଲାଘବ ସାଙ୍ଗକୁ ବ୍ୟକ୍ତି ମାନସିକତାରେ ସୂକ୍ଷ୍ମ ଚେତନା ସୃଷ୍ଟି ପାଇଁ ନୃତ୍ୟ ସଙ୍ଗୀତର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ସେ ଆଲୋଚନା କରିଥିଲେ। କେବଳ ସଙ୍ଗୀତ ହିଁ ମଣିଷ ମନରେ ସାତ୍ତ୍ୱିକ ଭାବାବେଗ ସୃଷ୍ଟି କରିପାରିଥାଏ ବୋଲି ଶ୍ରୀ ଦାସ ମତ ପ୍ରକାଶ କରିଥିଲେ।
ବାଲେଶ୍ୱର ରାଇଫଲ କ୍ଲବ ବି ମଧ୍ୟ ରହିଥିଲା, ସେଇଟା ବି ମଧ୍ୟ ସେ ତିଆରି କରିଥିଲେ। ଆମ ସାଥିରେ ଆସି ଟେନିସ୍ ବି ମଧ୍ୟ ଖେଳୁଥିଲେ। ତେଣୁ ତାଙ୍କୁ କେବେ ହେଲେ ବାଲେଶ୍ୱର ଭୁଲି ପାରିବ ନାହିଁ। ଏବଂ ଏଇ ଯେଉଁ ପୋଲିସ ଡିପାର୍ଟମେଣ୍ଟ ଅଛି, ଯେଉଁଠିକି ସେ ଏସ୍ପି ଥିଲେ, ସିଏ ଆଜି ଯଦି ଡିଜି ହେଇଯାଆନ୍ତି, ଆମର ଯେତେବେଳେ ସିଲଭର ଜୁବଲି ହେବ ସଂସ୍କୃତିର 22 ବର୍ଷ ପରେ 25 ବର୍ଷରେ, ସେତେବେଳକୁ ଡିଜି ଯଦି ହେଇଥିବେ, ତାଙ୍କୁ ଚିଫ୍ ଗେଷ୍ଟ କରିକି ଏଠୁ ଡାକନ୍ତୁ ବୋଲି ଅମୃତାଂଶୁ ବାବୁଙ୍କୁ ଅନୁରୋଧ କରିବି। ତା ପୂର୍ବରୁ ମଧ୍ୟ ସେ ଆସିଲେ ଆସିପାରନ୍ତି, କିନ୍ତୁ ତାଙ୍କର ଯେଉଁ ମନ ଭିତରେ ଆବେଗ ଅଛି, ସେଇ ଆବେଗଟି ପୂରଣ ହେଇପାରିବ ଏବଂ ସେ ନିଜେ ଫିଲ୍ କରିପାରିବେ ତାଙ୍କ ଆଖି ଆଗରେ ଯେ ଏଇ ସଂସ୍ଥା ଯାହାକୁ ମୁଁ ତିଆରି କରିଥିଲି, ସେ ଆଜି 22 ବର୍ଷ ପୁରିକି 25 ବର୍ଷରେ ପହଞ୍ଚିବାକୁ ଯାଉଛି।
କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଅନୁଷ୍ଠାନକୁ ଦୀର୍ଘଜୀବୀ କରାଇବାରେ କର୍ମକର୍ତ୍ତା ଓ ସଦସ୍ୟଙ୍କ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। କୁନି କୁନି ଶିଶୁଙ୍କ ମଧ୍ୟରେ ସଙ୍ଗୀତ, ନୃତ୍ୟ ଓ କଳା ପ୍ରତି ଆଗ୍ରହ ସୃଷ୍ଟି କରିବା ଏବଂ ସେମାନଙ୍କୁ ଏଥିରେ ସାଧନରତ କରାଇବାରେ ଏହି ଅନୁଷ୍ଠାନର ଭୂମିକା ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିଛି ବୋଲି ସେ କହିଥିଲେ।
ସଂସ୍କୃତି କ'ଣ ପାଇଁ? ଏ ସଂସ୍କୃତି ବହୁତ ଆଗରେ ପ୍ରଗତିମୟ ଇତିହାସ ସୃଷ୍ଟି କରିବ, ପଛରେ ବି ରାଜ୍ୟରେ ଏବଂ ଜିଲ୍ଲାରେ କିଛି ପଦଚିହ୍ନ ଆଙ୍କି ଦେଇଛି, ତାହା ଅଲିଭା ହେଇକି ରହିବ। ସେ ପଦଚିହ୍ନ ଆଙ୍କିବା ପଛରେ ଆପଣମାନଙ୍କର ଶ୍ରଦ୍ଧା, ସହଯୋଗ ନିହାତି ଅଛି ବୋଲି ସଂସ୍କୃତି 22 ବର୍ଷ ଆସିଛି।
ଅନୁଷ୍ଠାନର ସଭାପତି ତଥା ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଲ କିଶୋର କୁମାର ଏହି ଉତ୍ସବରେ ଅଧ୍ୟକ୍ଷତା କରିବା ସହିତ ଉତ୍କଳୀୟ ନୃତ୍ୟ, ସଙ୍ଗୀତ ଓ କଳାକୁ ଉଜ୍ଜୀବିତ କରିବାରେ ସଂସ୍କୃତିର ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ଟାଉନ ଥାନା ଅଧିକାରିଣୀ ସରୋଜିନୀ ନାୟକ ଏଥିରେ ଅତିଥିଙ୍କ ପରିଚୟ ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ରିଜର୍ଭ ଇନ୍ସପେକ୍ଟର ଦିଲୀପ ସାମନ୍ତରାୟ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ସଙ୍ଗୀତଜ୍ଞ ଅମୃତାଂଶୁ ପଟ୍ଟନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଶିଳ୍ପୋଦ୍ୟୋଗୀ ହିମାଂଶୁ ଦାସଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହା ସହିତ ସଙ୍ଗୀତ ଓ ନୃତ୍ୟ କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା କୁନି କଳାକାରମାନଙ୍କୁ ପୁରସ୍କୃତ କରାଯାଇଥିଲା। ସଭା ପରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକମାନେ ବେଶ୍ ମନଭରି ଉପଭୋଗ କରିଥିଲେ।